ଦିନେ ମୁନିର ମା କଳରୁ ପାଣି ଆଣିବା ପାଇଁ ଯାଉଥାନ୍ତି। ହଠାତ୍ ତାଙ୍କ ନଜର ଗୋଟିଏ ନେପୁର ମୂଷା ଉପରେ ପଡ଼ିଲା। ସେ ଦେଖିଲେ ନେପୁରଟି ବର୍ଷାରେ ପୁରା ଭିଜି ଯାଇଛି, ଚୁ ଚୁ ରଡ଼ି କରି ଚାରିଆଡ଼କୁ ଚାହୁଁଛି। ମୁନିର ମା ହାତରେ ଧରିଥିବା ହାଣ୍ଡିଗୁଡ଼ିକୁ ଥୋଇଦେଇ ଧୀରେ ନେପୁର ପାଖକୁ ଆସି ଦେଖିଲେ ତଳେ ଗୋଟିଏ ନେପୁର ଛୁଆଟି ମରି ପଡ଼ିଛି। ଆଉ ଏହି ନେପୁର ଛୁଆଟି ବୋଧେ ତା ମାଆକୁ ସେ ଡାକୁଛି। ମୁନିର ମା ନେପୁର ଛୁଆଟିକୁ ଧୀରେ ହାତରେ ଧରିବା ସଙ୍ଗେ ସଙ୍ଗେ ମା କୋଳରେ ଥିଲା ପରି ନେପୁର ଛୁଆଟି ଚୁପ୍ ହୋଇଗଲା। ମୁନିମା ଚାରିଆଡ଼କୁ ଚାହିଁଲେ, କାଳେ ନେପୁର ମାଆଟି ଆଖପାଖରେ କେଉଁଠି ଥିଲେ ଏଇ ନେପୁର ଛୁଆଟିକୁ ତା ପାଖରେ ଛାଡ଼ିଦେବେ। ହେଲେ କେଉଁଠି ବି ନେପୁର ମାଆଟି ଦେଖାଗଲା ନାହିଁ। ପୁଣି ଥରେ ବର୍ଷା ଜୋରରେ ହେବାକୁ ଲାଗିଲା। ନେପୁରକୁ ନେଇ ଘର ଭିତରକୁ ଚାଲିଗଲେ। ଘରେ ମୁନି ଓ ତା ବାପା ଶୋଇଥାନ୍ତି। ମୁନିମା ଧୀରେ ଧୀରେ ମୁନିକୁ ଉଠାଇ କହିଲେ, ମୁନି ଦେଖ, ତୋ ପାଇଁ କ'ଣ ଆଣିଛି। ମୁନି ଧଡ଼ କରି ଉଠି ଦେଖିଲା। ନେପୁର ଛୁଆକୁ ଦେଖି ତାର ଖୁସି କହିଲେ ନ ସରେ। ସେ ସଙ୍ଗେ ସଙ୍ଗେ ପଚାରିଲା, ୟାକୁ କେଉଁଠୁ ଆଣିଲ ମାମା? ମୁନିର ବାବା ମଧ୍ୟ ସେହି ପ୍ରଶ୍ନ ପଚାରିଲେ। ମୁନିମା କହିଲେ, ଦାଣ୍ଡଘର ଖୁଣ୍ଟ ପାଖରେ ଗୋଟିଏ ନେପୁର ଛୁଆ ମରି ପଡ଼ିଛି। ତା ପାଖରେ ଇଏ ରଡ଼ି ଛାଡ଼ୁଥିଲା। ସେ ପଡ଼ିଥିବା ନେପୁରକୁ ଉଠାଉଥିଲା କି ତା ମାଆକୁ ଡାକୁଥିଲା ମୁଁ ଜାଣିପାରିଲିନି। ହେଲେ ମୁଁ ଯେତେବେଳେ ତାକୁ ଧରିଲି ସେ ଚୁପ୍ ହୋଇଯାଇଛି। ମୁନିର ବାପା କହିଲେ, ଯାଅ ଯାଅ, ତା ମା ତାକୁ ଖୋଜୁଥିବ। ମୁନି କହିଲା, ନା ବାପା, ମୁଁ ତା ସହ ଖେଳିବି, ଟିକେ ରୁହ କହି ଦୌଡ଼ିଲା ତା ବଡ଼ ବାପାଙ୍କ ରୁମ୍କୁ। ତା ବଡ଼ ମା, ଭାଇ ଓ ତାର ଛୋଟ ଭଉଣୀଙ୍କୁ ଡାକି କହିଲା, ଆସ ଦେଖିବ, ନେପୁର ମୂଷା ମାମା ଧରିଛନ୍ତି। ସମସ୍ତେ ଆସି ନେପୁରକୁ ଦେଖିଲେ, ଖୁସି ହୋଇଗଲେ। ମୁନି ବଡ଼ମା କହିଲେ, ଏଟାକୁ ଆମେ ପୋଷିବା। କିନ୍ତୁ ମୁନି ଜେଜି କହିଲେ, ଛୋଟ ଛୁଆଟା ମରିଯିବ, ତାକୁ ନେଇକି ଛାଡ଼ିଦିଅ, ପିଲାମାନେ କ'ଣ ତାକୁ ରଖିବେ? ମୁନିମା କହିଲେ, ହଁ ବୋଉ, ବର୍ଷା ଟିକେ ଛାଡ଼ିଗଲେ ତାକୁ ଛାଡ଼ିଦେବା। ବର୍ଷା କମିଲା ବେଳକୁ ପ୍ରାୟ ସନ୍ଧ୍ୟା 6:30, ଟିକେ ଅନ୍ଧାର ବି ହୋଇଯାଇଛି। ମୁନିମା ପୁଣି ଥରେ ବାହାରକୁ ଆସି ଦେଖିଲେ, ହେଲେ ମା ନେପୁର ଦେଖାଗଲା ନାହିଁ। ବର୍ଷା ଯୋଗୁଁ ବୋଧେ କୁଆଡ଼େ ରହିଯାଇଛି ଭାବି ଘର ଭିତରକୁ ଯାଇ ନେପୁର ପାଇଁ ଗୋଟିଏ ଛୋଟ ଡବାରେ କପା ରଖି ସେଥିରେ ତାକୁ ରଖିଲେ। କିଛି ସମୟ ପରେ ତାକୁ ଗୋଟିଏ ଡ୍ରପରରେ ତାକୁ କ୍ଷୀର ପିଆଇଲେ। ନେପୁରଟି ସେହି କପାରେ ଶୋଇପଡ଼ିଲା। ରାତିରେ ବର୍ଷା ଛାଡ଼ିବା ପରେ ମା ନେପୁରଟି ବୋବାଇଲା। ମୁନିମା ନେପୁର ଛୁଆକୁ ନେଇ ବାହାରକୁ ଆସିଲେ। ଛୁଆଟିକୁ ତଳେ ଛାଡ଼ିବା ପରେ ଦେଖିଲେ ଗୋଟିଏ ବିଲେଇ କାନ୍ଥ ଉପରେ ବସି ନେପୁରକୁ ଚାହୁଁଛି। ମୁନିମା ନେପୁର ଛୁଆକୁ ପୁଣି ଘର ଭିତରକୁ ନେଇଗଲେ। ବିଲେଇକୁ ସେଠାରୁ ତଡ଼ିଦେବା ପରେ ମା ନେପୁରଟି ମଧ୍ୟ ଆଉ ଦେଖାଗଲା ନାହିଁ। ମୁନିମା ବାରମ୍ବାର ନେପୁର ଛୁଆଟିକୁ ଆସି ଦେଖୁଥାନ୍ତି, କାଳେ ବିଲେଇ ନେପୁର ଛୁଆକୁ ଖାଇଯିବ, ଏହି ଡର ତାଙ୍କ ମନରେ ଥାଏ। ରାତିରେ ମୁନୁକୁ ଖୁଆଇବା ପାଇଁ ମୁନିକୁ ନେପୁର ପାଖକୁ ନେଇ ଆସିଲେ। ନେପୁରଟି ମୁନି ସହ ଖେଳିବାକୁ ଲାଗିଲା। ଏହା ଦେଖି ମୁନିମା ଭାବିଲେ, ଏହି ନେପୁର ଛୁଆଟିକୁ ମୁଁ ପୋଷିବି, ସେ ନିଶ୍ଚୟ ମୋ ପୋଷା ମାନିବ। ଆରଦିନ ସକାଳୁ ଉଠି କବାଟ ଖୋଲୁ ଖୋଲୁ ନେପୁରର ରଡ଼ି ଶୁଭିଲା। ମୁନିମା ଚାରିଆଡ଼େ ଦେଖିଲେ, ଘର ଉପରେ ମା ନେପୁରଟି ବସି ରଡ଼ି ଛାଡ଼ୁଛି। ମୁନିମା ଶୀଘ୍ର ନିତ୍ୟକର୍ମ ସାରି ନେପୁର ଛୁଆକୁ ନେଇ ବାହାରକୁ ଆସିଲେ। ହଠାତ୍ ରୁନି ଉଠି ପଡ଼ି କହିଲା, ମାମି, ଆକୁ କୁଆଡ଼େ ନେଉଛ? ମାମା କହିଲେ, ଆ ଦେଖିବୁ, ଆର ମା ତାକୁ ଖୋଜୁଛି। ହଁ, ହେଲେ ତା ମାମିକୁ ଡାକୁ, ତାକୁ ଦେଇଦିଅ। ହଁ, ଆ ଆମେ ମିଶିକି ତାକୁ ମା ପାଖରେ ଛାଡ଼ି। ମୁନି ଓ ତା ମା ଦୁଇ ଜଣ ଯାକ ଯେଉଁ ଜାଗାରୁ ନେପୁର ଛୁଆକୁ ପାଇଥିଲେ ସେଇ ଜାଗାକୁ ଯାଇ ନେପୁର ଛୁଆଟିକୁ ଧୀରେ ତଳକୁ ଛାଡ଼ିଦେଲେ। ଛୁଆଟି ଜୋରରେ ରଡ଼ି ଛାଡ଼ିବାକୁ ଲାଗିଲା। ତା ରଡ଼ି ଶୁଣି ମା ନେପୁରଟି ଆସି ତା ପାଟିରେ ଛୁଆଟିକୁ ଧରି ଦୌଡ଼ି ପଳାଇଲା। ଏହି ଦୃଶ୍ୟଟିକୁ ଦେଖି ମୁନିମା ମନେ ମନେ କହିଲେ, ଜଣେ ମା ହିଁ ଜଣେ ମାର ଦୁଃଖ ବୁଝିପାରିବ। ମୁନିକୁ କୋଳରେ ଧରି ଘର ଭିତରକୁ ଚାଲିଗଲେ।